Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ପ୍ୟାରେଣ୍ଟସ୍ ଓ ପାର୍ଟନର ସମ୍ମିଳନୀ ଅନୁଷ୍ଠିତ।
ନମୋ ନମଃ ଶ୍ରୀ ସିଦ୍ଧିବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପା ମୋରିଆ।
କଳାହାଣ୍ଡି ସଦର ବ୍ଲକ ଅନ୍ତର୍ଗତ କୁଟୁରଖମାର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ଫୁଣ୍ଡା ଗ୍ରାମର ଏସ୍ଟିଏସ୍ସି ସରକାରୀ ଆଶ୍ରମ ଓ ସ୍କୁଲ ପ୍ରଧାନ ଶିକ୍ଷକ କୈଳାସ ବାଗଙ୍କ ସଭାପତିତ୍ୱରେ ଶିକ୍ଷକ ଓ ଅଭିଭାବକମାନଙ୍କ ସହଭାଗିତା ସମ୍ମିଳନୀ ଶନିବାର ଅନୁଷ୍ଠିତ ହୋଇଥିଲା।
କୋଳରୁ ମା କୋଳରେ ଜନ୍ମ ନିଏ, ସେ ଦୁନିଆ ଦେଖେ। ଆଉ ଦୁନିଆକୁ ଯେତେବେଳେ ଦେଖେ, କାହା ସହାୟତାରେ ଦେଖେ? ମା ସହାୟତାରେ ଦେଖେ। ମାର ସ୍ନେହ, ମମତା, ତା ସ୍ପର୍ଶ, ତା ପଣତ କାନିରେ ଅନେକ କିଛି ଲୁଚିଥାଏ, ଅନେକ କିଛି ଲୁଚିଥାଏ। ଆଉ ଛୁଆଟି ଧୀରେ ଧୀରେ ବଢ଼ିବାକୁ ଲାଗେ, ମାରୁ ଅନେକ କଥା ଶିଖେ। ମା ପରେ ପରେ ବାପା ଅଛନ୍ତି, ବାପାଙ୍କଠୁ ଅନେକ କଥା ଶିଖେ। ତାପରେ ପରିବାର, ତାପରେ ପାଖ ପଡ଼ୋଶୀ, ଗ୍ରାମବାସୀ ଠାରୁ ଅନେକ ସବୁ ଶିଖିଥାଏ। ତାପରେ ଆରମ୍ଭ ହୁଏ ତାର ବିଦ୍ୟାଳୟ ଶିକ୍ଷା। ତ ମୁଁ ଏଠି ଗୋଟିଏ କଥା କହିବି ଯେ ଶିଶୁଟିର ପ୍ରଥମ ବିଦ୍ୟାଳୟ ହେଉଛି ତା ନିଜ ଘର।
ଏଥିରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଆଇଟିଡିଏ ଅଫିସର ନନ୍ଦକିଶୋର ତାଣ୍ଡି, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଛଳନା ଚଣ୍ଡୀ, ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟି ସଭାପତି କ୍ଷୀରସିନ୍ଧୁ ନେଗି ଓ ସମାଜସେବୀ କରୁଣା ଚଣ୍ଡୀ ମଞ୍ଚାସୀନ ଥିବାବେଳେ ମଞ୍ଚକୁ ସହଶିକ୍ଷକ ଶାନ୍ତନୁ କୁମାର ଶଗଡ଼ିଆ ପରିଚାଳନା କରିଥିଲେ। ଏଥିରେ କନିଷ୍ଠ ଶିକ୍ଷକ ଲିଙ୍ଗରାଜ ମେହେର, ସହକାରୀ ଶିକ୍ଷକ ବଟକୃଷ୍ଣ ପ୍ରଧାନ ଓ କନିଷ୍ଠ ଶିକ୍ଷୟିତ୍ରୀ ଲୋପାମୁଦ୍ରା ମହାନ୍ତି ସହଯୋଗ କରିଥିଲେ। ଉକ୍ତ ସମ୍ମିଳନୀରେ ବହୁ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସମ୍ମିଳନୀ ସ୍ଥଳରେ ମାଣ୍ଡିଆ, କାସଲା ଓ ବିରି ଡାଲି ଜାତୀୟ ଦ୍ରବ୍ୟକୁ ନେଇ ସ୍ୱୟଂସହାୟକ ଗୋଷ୍ଠୀ ଓ ଅଙ୍ଗନବାଡି କର୍ମୀମାନେ ଷ୍ଟଲ ଲଗାଇ ପ୍ରଦର୍ଶନ କରିଥିଲେ।
ନାଁଟା ସାର୍ ଆମର କ୍ଷୀରସିନ୍ଧୁ ନେଗି ଆଉ ସ୍କୁଲର ବଡ଼ପଣ୍ଡା ସେବାଶ୍ରମ ସ୍କୁଲର ପ୍ରେସିଡେଣ୍ଟ। ଆଉ ଆଜି ଯେନ୍ ମିଟିଂଟା ହେଇଥିଲା ପ୍ୟାରେଣ୍ଟସ୍ ଆଣ୍ଡ ପାର୍ଟନର, ଏନେ ଉପସ୍ଥିତ ଥିଲେ ଆମର ସରପଞ୍ଚ और ସମସ୍ତେ ଅଭିଭାବକ ମାନେ।
କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହେଇଛି। ଚଳିତ ବର୍ଷର ପ୍ରଥମ ଶିକ୍ଷକ ଏବଂ ଅଭିଭାବକ ଅଭିଭାବିକା ସମ୍ମିଳନୀ, ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ପପ୍, ଆଉ ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ କରି ଆମେ ଆରମ୍ଭ କରିଛୁ। ଆମର ଅତିଥିମାନେ ଠିକ୍ ସମୟରେ ପହଞ୍ଚିଥିଲେ। ଆମର ଡେଜିଗ୍ନେଟେଡ୍ ଅଫିସିଆଲ ଥିଲେ, ସ୍ପେଶାଲ ଅଫିସର ITDA Bhawanipatna, ସେ ଆସି ପହଞ୍ଚିଲା ପରେ ଆମେ ଆମର ପୂଜାର୍ଚ୍ଚନା ଆରମ୍ଭ କରି ଆମର କାର୍ଯ୍ୟକ୍ରମଟି ଆରମ୍ଭ କଲୁ। ଆଉ ବର୍ତ୍ତମାନ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ବିଭିନ୍ନ ଷ୍ଟଲ୍ ମଧ୍ୟ ଲାଗିଛି। ବ୍ଲକରୁ ବିଭିନ୍ନ କର୍ମଚାରୀ ଆସି ତାଙ୍କର IEC material ଧରି ଆସି ଆମର ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ଅଭିଭାବକମାନଙ୍କର ସମାଗମ ବି ବହୁତ ମାତ୍ରାରେ ହେଇଛି। ସବୁ ବ୍ୟବସ୍ଥା ଏଠି ଠିକ୍ଠାକ୍ ଚାଲିଛି।
ଆଜି ପ୍ୟାରେଣ୍ଟସ୍ ଏବଂ ପାର୍ଟନର ମିଟିଂରେ ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଡକା ହେଇଅଛି। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପ୍ରଗତି ଏବଂ ଉନ୍ନତି ସକାଶେ ଅଭିଭାବକ ଏବଂ ଅଭିଭାବିକାମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବା ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି ପ୍ୟାରେଣ୍ଟସ୍ ଆଣ୍ଡ ପାର୍ଟନର ପ୍ରଥମ ବୈଠକଟା ଡକାଯାଇଛି ଏବଂ ସକ୍ସେସଫୁଲି ସମସ୍ତ ଅଭିଭାବକ ଏବଂ ଅଭିଭାବିକାମାନେ, ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ଡକା ହେଇ ଶିକ୍ଷାର କେମିତି ଉନ୍ନତ ମାନ ହୋଇପାରିବ ପିଲାମାନଙ୍କର ଏବଂ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିପାଇଁ ଆଜି ଏ ମିଟିଂ ଆୟୋଜନ କରାଯାଇଛି ଏବଂ ଅଭିଭାବକ ଅଭିଭାବିକାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ଏହି ମିଟିଂର ଆୟୋଜନ କରାଯାଉଛି।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.